ଆଜି ଗୋଟେ ଭର୍ଚୁଆଲ ମାଧ୍ୟମରେ 36 ନିଯୋଗ ମିଟିଂ କରାହେଇଥିଲା, ଯେଉଁଟାକି ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନସିପ୍ରେ ହେଇଥିଲା। ଆମର ସବୁ ନିଯୋଗର ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ସେ ମିଟିଂରେ ଯୋଗ ଦେଇଥିଲେ। District administration, police, temple office staff ବି ଯୋଗ ଦେଇଥିଲେ। ବେସିକଲି ସମସ୍ତେ ଏକାମତ ହେଲେ କି ବର୍ତ୍ତମାନ ଯେଉଁ କୋଭିଡ଼ ଷ୍ଟ୍ରେନ୍ ଅଛି, ଓମିକ୍ରନ୍ ପ୍ଲସ୍ ଡେଲ୍ଟା ଯେଉଁ ଅଲରେଡ଼ି ଏକ୍ଜିଷ୍ଟିଂ ଷ୍ଟ୍ରେନ୍ ଅଛି, ଏ ଦୁଇଟାର ସିଚୁଏସନ୍ ମାନେ ଡେଲି ଡେଲି ସିରିୟସ୍ ହେଉଛି और ସ୍ପେଶାଲି ଓମିକ୍ରନ୍ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଷ୍ଟ୍ରେନ୍ ରହୁଛି और ମାନେ ୟାର ଡବଲିଂ ରେଟ୍ ବହୁତ ଅଧିକା ରହୁଛି। और ଯେହେତୁ हमारा ଟେମ୍ପଲ ସେବାୟତ ମାନେ और ଅଫିସିଆଲ୍ସ ମାନେ ବି ବର୍ତ୍ତମାନ ଏଫେକ୍ଟ ହେଉଛନ୍ତି और ଟେମ୍ପଲକୁ ଡେଲି ହଜାର ହଜାର ଲୋକ ବାହାର ରାଜ୍ୟରୁ ବି ଆସୁଛନ୍ତି, ହଟସ୍ପଟ୍ରୁ ବି ଆସୁଛନ୍ତି, ତ ମାନେ ଭଲନରେବଲ୍ ସିଚୁଏସନ୍ କ୍ରିଏଟ୍ ହେଉଛି और କୌଣସି ସର୍କମଷ୍ଟାନ୍ସେସରେ ନୀତିକାନ୍ତି ନେଗେଟିଭଲି ଏଫେକ୍ଟ ହେବା କଥା ନାହିଁ। हमारा ସେବାୟତ ମାନଙ୍କର ସେଫ୍ଟି ଟପ୍ ପ୍ରାୟୋରିଟି ରହୁଛି और ରହିବ। ତ ପ୍ରଥମ ନିଷ୍ପତ୍ତି ହେଲା କି ଆସନ୍ତା ମଣ୍ଡେ ଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ। ତା ଛଡ଼ା ସଣ୍ଡେ ବି ନର୍ମାଲି ବି ବନ୍ଦ ରହୁଛି, ତ ତାମାନେ ସାଟରଡେ ପରେ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବାର ନିଷ୍ପତ୍ତି ସମସ୍ତେ ସହମତିରେ ନିଆଗଲା। ସେକେଣ୍ଡଲି, ଆମର ସେବାୟତ ମାନଙ୍କର ପାଇଁ ଯାହା ଯାହା କୋଭିଡ଼ ରିଲେଟେଡ୍ ଜିନିଷ କରିବା କଥା, ଯେମିତି Covid care centre, ambulance, rapid response team, regular medical checkup, ଏସବୁ ଉପରେ ବି ଡିଟେଲରେ ଡିସ୍କସନ୍ ହେଇଛି।
ସାର୍, ବିଶେଷ କରି ଫୋକସ୍ ରହୁଛି ନୀତି ପ୍ରଭାବିତ କେମିତି ହେବ ନାହିଁ। ଏବେ ବି କୁହାଯାଉଛି ଯେ ଶ୍ରୀମନ୍ଦିରର କର୍ମଚାରୀମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହେଇଛନ୍ତି, ଅଧିକାରୀ ମଧ୍ୟ ହେଇଛନ୍ତି, ସେବାୟତ ମଧ୍ୟ ହେଇଛନ୍ତି। କେତେ ସଂଖ୍ୟାରେ ଏବେ କହିପାରିବା ଯେ ଆକ୍ରାନ୍ତ ହେଲେଣି?
ନାଇଁ, ଏବେ ତ କିଛି ମାନେ ସେମିତି ନାହିଁ କି ଅଧିକ ଲୋକ ହୋଇଛନ୍ତି, ବଟ୍ ସିଚୁଏସନ୍ ମାନେ ବହୁତ ଡାଇନାମିକ୍ ସିଚୁଏସନ୍ ରହୁଛି और ରିସ୍କ ବି ଅଧିକା ରହୁଛି। ଏଇଟା ଯେହେତୁ ଟ୍ରୁ ଅଛି କି ମାନେ ସିମ୍ପଟମ୍ ଲୋକଙ୍କର ବେଶୀ ରହୁନି, ମାଇଲ୍ଡ ସିମ୍ପଟମ୍ ବା ଏସିମ୍ପଟୋମାଟିକ୍ ଲୋକ ରହୁଛନ୍ତି, ବଟ୍ ଯେହେତୁ ଟ୍ରାନ୍ସମିସିବିଲିଟି ଅଧିକା ରହୁଛି, ଆମେ ସବୁ ପ୍ରକାର ପ୍ରିକସନ୍ ନେବା ପାଇଁ ଚାହୁଁଛୁ, ପିଲଗ୍ରିମ୍ ମାନଙ୍କର ପାଇଁ ବି, ସେବାୟତ ମାନଙ୍କର ପାଇଁ ବି और ଟେମ୍ପଲ ଜଡ଼ିତ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ସେଫ୍ଟି ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ସାର୍, ଜାନୁଆରୀ 31 ପର୍ଯ୍ୟନ୍ତ ଗୋଟେ ଲିମିଟ, ଗୋଟେ ସମୟ ରଖିଛନ୍ତି। ଯଦି ସେମିତି ପ୍ରତିକୂଳ ପରିସ୍ଥିତି ଆହୁରି ବଢେ ତାହେଲେ କଣ ବିଶେଷ?
ନାଇଁ, ଡେଫିନେଟଲି ମାନେ ଏଇଟା ତ ମାନେ ଆଜିର ସିଚୁଏସନ୍ और ଫ୍ୟୁଚର ଯାହା ଆମେ ପ୍ରେଡିକ୍ଟ କରୁଛୁ ସେଟାକୁ ଆଖି ରଖି କରିକି ନିଷ୍ପତ୍ତି ନିଆଯାଇଛି। ଯଦି ପରବର୍ତ୍ତୀ ସମୟରେ और ସିଚୁଏସନ୍ ଇଭଲ୍ଭ ହେବ ତ ଆଉ ଥରେ ସମସ୍ତଙ୍କର ମିଟିଂ କରିକି ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।